ମଧ୍ୟପ୍ରାଚ୍ୟର ବାହାରିନ ରାଜଧାନୀ ମାନାମରେ ଅବସ୍ଥିତ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ବାହାରିନ ଓଡିଆ ସମାଜ ତରଫରୁ 90 ତମ ଉତ୍କଳ ଦିବସ ଧୁମଧାମରେ ପାଳିତ ହୋଇଥିଲା। ଏହି ଅବସରରେ 100ଟି ଓଡ଼ିଆ ପରିବାର ସହିତ 300ରୁ ଅଧିକ ସଦସ୍ୟ ଯୋଗ ଦେଇଥିଲେ। ଉତ୍ସବର ମୁଖ୍ୟ ଅତିଥି ଥିଲେ ବାହାରିନରେ ଥିବା ଭାରତୀୟ ଦୂତାବାସର ମହାମହିମ ବିନୋଦ ଜାକବ। ଅନୁଷ୍ଠାନର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ପ୍ରସିଦ୍ଧ ହାସ୍ୟ କଳାକାର ପପୁ ପମ୍ପମ୍, ଲୋକପ୍ରିୟ ଗାୟକ ସ୍ୱୟଂ ପାଢ଼ୀ ଓ ଗାୟିକା ଅନିନନ୍ଦିତା ଦାସ। ଏହି ଅବସରରେ ସମାଜର ପୁରୁଷ, ମହିଳା ଓ ଶିଶୁ ସଦସ୍ୟମାନେ କୋରାପୁଟି ଓ ସମ୍ବଲପୁରୀ ନୃତ୍ୟ, ଓଡ଼ିଆ ଗୀତ ଓ ମେ ଓଡ଼ିଶା ଭାବନାରେ ଆଧାରିତ ଫ୍ୟାସନ ଶୋ ମାଧ୍ୟମରେ ଓଡ଼ିଶାର ସଂସ୍କୃତି ଉଜାଗର କରିଥିଲେ। କଳାକାରମାନଙ୍କୁ ଟ୍ରଫି ଓ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା। ସଂଗଠନର ଅଧ୍ୟକ୍ଷ ପ୍ରଭାକର ପାଢ଼ୀ ସ୍ୱାଗତ ଭାଷଣ ପ୍ରସ୍ତୁତ କରିଥିଲେ, ଯାହାପରେ ଆରବ ଦେଶର ବିଶିଷ୍ଟ ଓଡ଼ିଆ ଶିଳ୍ପପତି ଦେବଲୋକନାଥ ମହାନ୍ତି ଏବଂ ବାହାରିନ ଦେଶର ସାଂସଦ ଡକ୍ଟର ହାସନ ଇଦ୍ ବୁଖାମାସ ଅତିଥି ଭାବେ ଯୋଗଦେଇ ଉତ୍କଳର ଐତିହ୍ୟ, ସଂସ୍କୃତି ଓ ଗୌରବ ଉପରେ ଉଦ୍ବୋଧନ ଦେଇଥିଲେ। ସଂଗଠନର କୋଷାଧ୍ୟକ୍ଷ ପିଡି ରାୟ, ଯୁଗ୍ମ ସମ୍ପାଦକ ଶାରଦା ପଟ୍ଟନାୟକ, କ୍ରୀଡ଼ା ସମ୍ପାଦକ ଅମରେଶ ପଣ୍ଡା, ଜନସମ୍ପର୍କ ସମ୍ପାଦକ ଅମରନାଥ ସୁବୁଦ୍ଧି ଓ ସାଂସ୍କୃତିକ ସମ୍ପାଦିକା ଅଙ୍କିତା ନାୟକ "ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ" ସ୍ଲୋଗାନ ସହ ଦୀପ ପ୍ରଜ୍ୱଳନ କରି ଉତ୍କଳୀୟ ମହାପୁରୁଷ, ଦେଶପ୍ରେମିକ ସମ୍ପର୍କକୁ ସମ୍ମାନ ଜଣାଇଥିଲେ। ପ୍ରସିଦ୍ଧ କଳାକାରମାନେ ଗୀତ, ନୃତ୍ୟ ଓ କମେଡି ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ। ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା ଓ ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତର ତାଳେ ଝୁମି ଆନନ୍ଦ ଉଠାଇଥିଲେ। ସମସ୍ତ ପରିବାର ଏହି ଅବସରରେ ଓଡ଼ିଆ ଭାଇଚାରା ଓ ଓଡ଼ିଆ ଖାଦ୍ୟ ସହ ସଂସ୍କୃତିର ଏକତାର ଆନନ୍ଦ ଉପଭୋଗ କରିଥିଲେ। ସର୍ବଶେଷରେ ସଂଗଠନର ସାଧାରଣ ସମ୍ପାଦକ ଶାନ୍ତନୁ ସେନାପତିଙ୍କ ପକ୍ଷରୁ କାର୍ଯ୍ୟକ୍ରମର ସଫଳ ଅନୁଷ୍ଠାନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ ଉଦୟଙ୍କ ରିପୋର୍ଟ, ସମୟ ଲାଇଭ୍।